ଜୟ ଜଗନ୍ନାଥ, ନମସ୍କାର ଆଉ welcome କରୁଛି ଆପଣମାନଙ୍କୁ ଏଇ ମିନି ବ୍ଲଗ୍ରେ। ଆପଣମାନେ ମୋତେ ଦେଖୁଛନ୍ତି 19 ନମ୍ବର ପାର୍କ, ରାଉରକେଲା। ମୁଁ କାହିଁକି ଏ ଜାଗାକୁ ହଠାତ୍ ଆସିଛି, ଆପଣମାନଙ୍କୁ ନିଶ୍ଚୟ କହିବି। ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ। ଖରାବେଳେ ଯେତେବେଳେ ମୁଁ ରୋଷେଇ କରୁଥିଲି, କରିପାରୁନଥିଲି, କାହିଁକିନା ମୋର ସ୍ପଣ୍ଡିଲାଇଟ୍ ସ୍ପାଇନାଲ୍ ପ୍ରୋବ୍ଲେମ୍ ଥିବାରୁ ମୋର ଗୋଟେ ପଟ ସାଇଡ଼୍ କାମ କରୁନଥିଲା। ବହୁତ କଷ୍ଟରେ ମୁଁ ରୋଷେଇ କରୁଥିଲି। ହଜବେଣ୍ଡ ଯେତେବେଳେ ଡ୍ୟୁଟିରୁ ଘରକୁ ଆସିଲେ, ସେଇ କଥା ଶୁଣିଥିଲେ, ବହୁତ ବ୍ୟସ୍ତ ବିବ୍ରତ ହେଇଯାଇଥିଲେ। କହିଥିଲେ କି ତୁ ମେଡ଼ିକାଲରେ ଆଡ଼ମିସନ୍ ନେଇଯା। ମୁଁ ମନା କରିଥିଲି। ଆଉ ତାପରେ 19 ନମ୍ବର ପାର୍କରେ ଏକ୍ସରସାଇଜ୍ ପାଇଁ ବହୁତ ଗୁଡ଼ିଏ ମେସିନ୍ ଅଛି, ଯେଉଁଥିପାଇଁ ମୁଁ ତାଙ୍କୁ କହିକି ଆସିଲି। ଆଜି କ'ଣ ଏକ୍ସରସାଇଜ୍ କରିବି, କେଉଁ
ସାଇଡ଼୍ ପ୍ରୋବ୍ଲେମ୍ ଅଛି ମୋର, ନିହାତି ଭିଡ଼ିଓକୁ ସ୍କିପ୍ ନ କରି ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ମୋତେ ଟିକେ ଜ୍ୟାକେଟ୍ ଖୋଲିବା ପାଇଁ ପଡ଼ିଲା, କାହିଁକିନା ଭଲରେ କରିପାରିବିନି। ଏଇ ଯେଉଁ ଚକଟି ଆପଣ ଦେଖୁଛନ୍ତି, କେବଳ ମୋର କାନ୍ଧ ଆଉ ହାତ ଯେଉଁ ଷ୍ଟିଫ୍ ଅଛି, ଯେଉଁ ଅସୁବିଧାଟି ଅଛି, ମୋର ନର୍ଭ ଗୁଡ଼ିକ ଯେଉଁ ଦବୁଛି, ସେଥିପାଇଁ ମୋତେ ଏଇ ଜିନିଷଟାକୁ ଡକ୍ଟର ସଜେଷ୍ଟ କରିଥିଲେ ଏଇଟା କରିବା ପାଇଁ। ଏଇଟା ଟିକେ ଦୂରରେ ଅଛି ମୋ ଘର ପାଖରୁ, ଯେଉଁଥିପାଇଁ ମୋତେ ଜଣେ ନେବା ଆଣିବା କରିବାକୁ ପଡ଼ିବ। ଗୋଟେ ଯେବେଠୁ ମୁଁ ଦେଖିଦେଇଛି ଏ ରାସ୍ତା, କିନ୍ତୁ ହେଲେ ବି ମୁଁ ଏକା ଆସିପାରୁନି। ଘର ଲୋକ ଡରୁଛନ୍ତି ମୋତେ ଗାଡ଼ି ଦେଇକି ପଠେଇବା ପାଇଁ। ଆଜିକାଲି ରାସ୍ତାଘାଟରେ ଯେଉଁଭଳି ଗାଡ଼ି ଚାଲୁଛି, ସାଇଡ଼୍ ମାରିଦେଇକି ଚାଲୁଛନ୍ତି, ସେଥିପାଇଁ ଘର ଲୋକ ଡରୁଛନ୍ତି। କିନ୍ତୁ ଯେତେବେଳେ ବି ଆସିଛି, ହଜବେଣ୍ଡଙ୍କ ସାଙ୍ଗରେ ହିଁ ଆସେ। ଆଉ ତ ଚାଲନ୍ତୁ, ଏମିତି କଥା। ଆଜି କିଛି ସମୟ ଏକ୍ସରସାଇଜ ପରେ ମୋତେ ଆଶା କରୁଛି ଟିକେ ଆରାମ ମିଳିବ। ଆଉ ଯଦି ମୋତେ ଟିକେ ଆରାମ ନ ମିଳେ, ତାହେଲେ ମୁଁ ନିଶ୍ଚୟ ମେଡ଼ିକାଲରେ ଯାଇକି ଭର୍ତ୍ତି ହେବାକୁ ପଡ଼ିବ। ଲାଇଫରେ କେତେବେଳେ କ'ଣ ଘଟିଯିବ କେହି ବି କହିପାରିବେନି। ଏତେ ଏକ୍ସରସାଇଜ, ଏତେ ଥେରାପି, ଏତେ ୟୋଗା ସବୁ ଜାଣିକିରି ଆଜି ମୁଁ ନିଜ ନିଜକୁ ସେଭ୍ କରିପାରୁନି, ମାନେ ଆପଣମାନେ ଜାଣିପାରୁଥିବେ। ତ କ'ଣ କହିବି, ଗୋଟେ ଘଣ୍ଟା ଏକ୍ସରସାଇଜ ହେଇଗଲା, ମୁଁ ବାହାରିଲି।
ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ବହୁତ ଥଣ୍ଡା ପଡ଼ିଥିଲା, ଆମେ ଏଇଠି ଟିକେ ଚା ପିଇଲୁ। ଆଉ ଏଇଠୁ ଚା ପିଇକି ଆମେ ଘରକୁ ବାହାରି ଯାଉଛୁ। ତ ଆଉ କିଛି ସମୟ ଭିତରେ ପହଞ୍ଚିବି। ମୁଁ ଘରେ ପହଞ୍ଚିଗଲି। ଯେହେତୁ ଭଲ ଲାଗୁନି, ବସିଛି। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଗୋଟେ ଲାଇକ୍ କରିକି ଯିବେ।